ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଏଜବାଷ୍ଟନ ଟେଷ୍ଟ। 194 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ବିରାଟ ବାହିନୀ। 2 ଦିନର ଖେଳ ବାକି ଥିବା ବିଜୟଠାରୁ ଆଉ ମାତ୍ର 84 ରନ୍ ପଛରେ ରହିଯାଇଛି ଟିମ୍ ଇଣ୍ଡିଆ। ସେହିପରି ଇଂଲିଶ ବାହିନୀର ନଜର ଏବେ ଭାରତୀୟ ୱିକେଟ୍ ଉପରେ, କାରଣ ଟିମ୍ ଇଣ୍ଡିଆ ହାତରେ ଆଉ ମାତ୍ର 5ଟି ୱିକେଟ୍ ରହିଛି। ଗତକାଲି ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 5 ୱିକେଟ୍ ହରାଇ 110 ରନ୍ କରିଥିଲା। ଅଧିନାୟକ ବିରାଟ କୋହଲି 43 ଓ ଦିନେଶ କାର୍ତ୍ତିକ 18 ରନ୍ କରି ଅପରାଜିତ ଅଛନ୍ତି। ଇଂଲଣ୍ଡ ଖେଳାଳିଙ୍କ ଘାତକ ବୋଲିଂରେ ତିଷ୍ଠି ପାରିନଥିଲେ ଭାରତୀୟ ଟପ୍ ଅର୍ଡର। ଶିଖର ଧାୱନ, ଲୋକେଶ ରାହୁଲ ଓ ଅଶ୍ୱିନୀ 13 ରନ୍ କରିଥିବା ବେଳେ ମୁରଲୀ ବିଜୟ 6 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 180 ରନ୍ର ଅଲ୍ଆଉଟ୍ ହୋଇଯାଇଥିଲା। ଘାତକ ସାଜିଥିଲେ ଇଶାନ୍ତ ଶର୍ମା। 51 ରନ୍ରେ ସେ ହାସଲ କରିଥିଲେ 5ଟି ୱିକେଟ୍। ତେବେ ଆଜି ଦିନର ମ୍ୟାଚ୍ର ରଣନୀତି କ'ଣ ରହିବ, କିଏ ଜିତିବ? କାହିଁକି ନା ଆଉ ଟିମ୍ ଇଂଲଣ୍ଡ ପାଖରେ 5ଟି ୱିକେଟ୍, ଇଣ୍ଡିଆ ପାଖରେ ଆଉ 64 64 84 ରନ୍ ରହିଛି। ତେଣୁ ଏ ବିଷୟରେ ଆଲୋଚନା କରିବା। ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ। ରୁଦ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ କହିବେ, ଯେମିତି ଗତକାଲି ଗୋଟେ ୱିକେଟ୍ ବୋଲେ ଅଳ୍ପ ସମୟ ଭିତରେ 5ଟି, ଟିମ୍ ଇଣ୍ଡିଆର କେହି ଆଶା କରୁନଥିଲେ ଯେ ଟପ୍ ଅର୍ଡର ମାନେ ଏମିତି ଗୋଟେ ୱିକେଟ୍ ଖସିଯିବ। 5ଟି ୱିକେଟ୍ ସଙ୍ଗେ ସାଙ୍ଗେ 5ଟି ୱିକେଟ୍ ଖସିଗଲା। କିନ୍ତୁ ବର୍ତ୍ତମାନ ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକ କ୍ରିଜ୍ ଅଛନ୍ତି। କ'ଣ ରହିବ ଆଜିର ରଣନୀତି? ପ୍ରଥମେ ବିରାଟ କୋହଲି କ'ଣ କରିବାକୁ ଚାହିଁବ ଆଜି?
ନାଇଁ, ଆଜି ଯାହା ବି ହେଲେ ମ୍ୟାଚ୍ ତ ପୁରା ଦିନ ଖେଳ ହେବନି, ଏଇଟା ପୁରା ନିଶ୍ଚିତ। ଏପଟେ ଇଣ୍ଡିଆ ଜିତୁ କିମ୍ବା ଇଂଲଣ୍ଡ ଜିତୁ, ଖେଳ 30ରୁ 35 ଓଭର ଭିତରେ ହିଁ ଶେଷ ହେବ, ଏଇଟା ପୁରା ଧାର୍ଯ୍ୟ, ମାନେ ଯିଏ ଜିତୁ। ସେ 35 ଓଭର ଭିତରେ ପ୍ରଥମ 10 ଓଭର ଆକ୍ଚୁଆଲି ବହୁତ କ୍ରୁସିଆଲ ରହିବ, କାରଣ ଟପ୍ ଅର୍ଡର ମାନେ ଯେଉଁ ନୂଆ ଏନର୍ଜି ନେଇକି ଆସିଥିବେ ବୋଲର୍ସ ମାନେ ଇଂଲଣ୍ଡର, ଖାସ କରିକି ଆଉ ଯଦି ଓଭରକାଷ୍ଟ କଣ୍ଡିସନ ରହିଲା, ଯଦି ସେଇ 10-12 ଓଭର ସେମାନେ ୱିକେଟ୍ ନ ଦେଇକି ଯଦି 20-25 ରନ୍ର ପାର୍ଟନରସିପ୍ କରିପାରୁଛନ୍ତି, ୱିକେଟ୍ ଯାଉନି, ତାହେଲେ ଇଣ୍ଡିଆ ହାତକୁ ମ୍ୟାଚ୍ ଆସିଯିବ ବୋଲି ଜଣାପଡ଼ିବ। କିନ୍ତୁ ଯଦି ଆରପଟେ ହେଲା, ଇଣ୍ଡିଆ ଯଦି ନିଜର ଦୁଇଟା ବ୍ୟାଟ୍ସମ୍ୟାନ୍ ହରେଇଦେଲା, ମାନେ ଆପଣଙ୍କର ଏବେ ଦିନେଶ କାର୍ତ୍ତିକ ହଉ କିମ୍ବା ପରେ ବିରାଟ କୋହଲି କିମ୍ବା ପାଣ୍ଡିଆ ହଉ, ଯଦି କାହାକୁ ହରେଇଦେଲା, ଦେନ୍ ଇଣ୍ଡିଆ କମ୍ପ୍ଲିଟଲି ବ୍ୟାକଫୁଟ୍କୁ ଚାଲିଯିବ, ଯୋଉଠି ରିକଭରି କରିବା ଅଲମୋଷ୍ଟ ଇମ୍ପସିବଲ୍ ହେଇପାରିବ।
ବିରାଟ କୋହଲି, କଷ୍ଟ ହେଇଯିବ, ହଁ।
ତେଣୁ ପ୍ରଥମ 10-12 ଓଭର ଭିତରେ ଉଭୟ ଦଳ ଚାହିଁବେ ମ୍ୟାଚ୍କୁ ଯେତେ ସମ୍ଭବ ନିଜ ପଟକୁ ଆଣିବା ପାଇଁ। ସବୁ ଯାକ ବର୍ତ୍ତମାନ ଡିପେଣ୍ଡ କରିବ ସେଇ 10-12 ଓଭର ପ୍ରଥମର ମ୍ୟାଚ୍ର କେମିତି ଯାଉଛି ଉଭୟଙ୍କ ପଟରେ।
କାରଣ ଦେଖନ୍ତୁ, ଯଦି ଦେଖିବା ଇଂଲଣ୍ଡ ମାଟି, ବର୍ତ୍ତମାନ ସକାଳୁ ସକାଳୁ ଇଂଲଣ୍ଡରେ ମ୍ୟାଚ୍ ଆରମ୍ଭ ହେବ। ଆଉ ଗତକାଲି ଯେମିତି କହୁଥିଲି, ହଠାତ୍ 5ଟା ୱିକେଟ୍ ଫଟାଫଟ ଫଟାଫଟ ଚାଲିଗଲା। ତାହେଲେ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଯୋଡ଼ି ବର୍ତ୍ତମାନ କ୍ରିଜ୍ ଅଛନ୍ତି, ଯେଉଁମାନେ ପ୍ରଥମେ ଦିନେଶ କାର୍ତ୍ତିକ ଆଉ ବିରାଟ କୋହଲି ଆସିବେ, ସେମାନଙ୍କ ପାଇଁ ଏ ଯେଉଁ ଟିମ୍ ଇଂଲଣ୍ଡର କ'ଣ ରଣନୀତି ରହିବ? କାହିଁକିନା ଯଦି ସକାଳୁ ସକାଳୁ ହୁଏ ତ ସେ କ୍ରିଜ୍ କେମିତି ରହିବ ଆଉ ଟିମ୍ ଇଂଲଣ୍ଡର ବୋଲରଙ୍କୁ ସେ କେତେ ସୁହାଇବ ଆପଣ ଭାବୁଛନ୍ତି?
ନା, ଇଂଲଣ୍ଡ ଟିମ୍ ଚାହିଁବ, କାଲି ଆଣ୍ଡରସନ୍ କହୁଥିଲେ ଯେ ସମସ୍ତଙ୍କୁ ଆଉଟ୍ କରିହେବ, କେହି ଏ ବିଶ୍ୱରେ କ୍ରିକେଟରେ କେହି ମାନେ not out ହେବା ଭଳିଆ ପ୍ଲେୟାର ନୁହନ୍ତି। ଇଣ୍ଟରେଷ୍ଟିଂ ଏଇଠି ହେବ ଯେ ସେମାନେ ଯେଉଁ ପ୍ରଥମ 10 ଓଭର ଯେଉଁ ବୋଲିଂ ରଖିବେ, ସେମାନେ ନିଶ୍ଚୟ ସେ ଦୁଇ ଜଣ ଫାଷ୍ଟ ବୋଲରଙ୍କୁ ରଖିବେ, ତାଙ୍କର ଆଣ୍ଡରସନ୍ ଆଉ ବ୍ରୋଡଙ୍କୁ ନେଇକି ରଖିବେ, ଆଉ ପୁରା ଅଫ୍ ଷ୍ଟମ୍ପ ବାହାରେ ବଲ୍ ରଖିବେ, ଆଉ କନଷ୍ଟାଣ୍ଟଲି ଦୁଇ ପଟକୁ ସୁଇଙ୍ଗ କରିବାକୁ ଚେଷ୍ଟା କରିବେ, ମାନେ ଆଉଟ୍ ସୁଇଙ୍ଗ ବି ଇନ୍ ସୁଇଙ୍ଗ ବି। ଆଉ ଚାହିଁବେ ଯେ ସେ ଯେମିତି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କ ୱିକ୍ ପଏଣ୍ଟ ଅଛି, ଯେଉଁମାନେ ଆପଣଙ୍କର ଅଫ୍ ଷ୍ଟମ୍ପ ବାହାରେ ଯାଉଥିବା ବଲ୍କୁ ଇଣ୍ଡିଆନ୍ ପ୍ଲେୟାର ମାନେ ମାରିବାକୁ ଯାଇ ଆଉଟ୍ ହେଇଛନ୍ତି ସିରିଜ୍ ଯାକରେ, ସେ ଦୁଇଟାଙ୍କ ସେ ଟ୍ରାଏ କରିବେ। ଯଦି କାଲି ବି ଦେଖିବେ ଆପଣ, କୋହଲି ବହୁତ ଗୁଡ଼ିଏ ହିଟ୍ ଆଉ ମିସ୍ କରୁଥିଲେ, ମାନେ ଆଇଦର ସେ ମାରୁଥିଲେ କିମ୍ବା ବିଟ୍ ହେଉଥିଲେ। ତ ସେଇ ଯେଉଁ ମାନେ ଯେଉଁ ମୂଷା ଆଉ ବିଲେଇର ଦୌଡ଼ ଆଜି ବି ଜାରି ରହିବ ସେ ଅଫ୍ ଷ୍ଟମ୍ପ ବାହାରେ। ଦେଖାଯାଉ ସେମାନେ ଆଜି କେମିତି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ତାକୁ ନେଗୋସିଏଟ୍ କରୁଛନ୍ତି ଇଂଲଣ୍ଡର ପେସ୍ ଆଉ ସୁଇଙ୍ଗକୁ।
ଗୋଟେ ଟିଭି ସ୍କ୍ରିନ୍ ଆମର ଚାଲିଛି ଭିଜୁଆଲ, ଦେଖିପାରୁଥିବେ ଆପଣ ବିରାଟ କୋହଲି ବର୍ତ୍ତମାନ ବାହୁବଳି ଅବତାର ଯେ ସୋସିଆଲ ମିଡ଼ିଆରେ ଇଏ ଫଟୋ ବର୍ତ୍ତମାନ ଭାଇରାଲ ହେଇଛି। କାହିଁକିନା ଆଉ ଦେଖିବେ, ପ୍ରଥମ ଯେଉଁ ଇନିଂସ ଯେତେବେଳେ ବିରାଟ କୋହଲି ଗୋଟେ ଶତକ କଲେ, ତାଙ୍କ କ୍ୟାରିୟରର ବି ଇଂଲଣ୍ଡ ମାଟିରେ ପ୍ରଥମ ଶତକ, ଆଉ ଗୋଟେ କ୍ରୁସିଆଲ ଷ୍ଟେଜ୍ରୁ ବିରାଟ କୋହଲି ନେଇକି ଆସିଥିଲେ ସେ ପ୍ରଥମ ଇନିଂସରେ। ତାପରେ ମାତ୍ର 194 ରନ୍ର ଗୋଟେ ଛୋଟ, କହିବାକୁ ଗଲେ ଛୋଟ ବିଜୟ ଲକ୍ଷ୍ୟ, କିନ୍ତୁ ସେଠି 5ଟି ୱିକେଟ୍ ହଠାତ୍ ପଡ଼ିଯାଉଛି। ଆଉ ତାପରେ ବର୍ତ୍ତମାନ ବିରାଟ କୋହଲି ହିଁ ବର୍ତ୍ତମାନ କ୍ରିଜ୍ ଅଛନ୍ତି। ଆମେ କହିପାରିବା ଯେ ବର୍ତ୍ତମାନ ବିରାଟ କୋହଲି ବାହୁବଲି ସାଜିବେ ଆଉ ସମସ୍ତଙ୍କୁ ଏ ଯେଉଁ ବର୍ତ୍ତମାନ ସମୟ ଅଛି କ୍ରୁସିଆଲ, ତାକୁ ପାର କରି ନେଇପାରିବେ।
ଆକ୍ଚୁଆଲି ଯଦି ବର୍ତ୍ତମାନ ଇଣ୍ଡିଆ ମ୍ୟାଚ୍ରେ ଅଛି, ତାହେଲେ ସେଟା ବି କେବଳ ବିରାଟ କୋହଲିଙ୍କ ଯୋଗୁଁ। 149 ରନ୍ ନ କରିଥିଲେ ଫାଷ୍ଟ ଇନିଂସରେ, ସେ ହୁଏତ ଇଣ୍ଡିଆ ଗୋଟେ 100-150 ରନ୍ର ଡିଫରେନ୍ସ ଥାନ୍ତା, 100 ରନ୍ ପାଖାପାଖି। ଏବେ 200, ଇଣ୍ଡିଆ 300 ରନ୍କୁ ହୁଏତ ଚେଜ୍ କରିଥାନ୍ତା ଫୋର୍ଥ ଇନିଂସରେ। ସୋ 150 ରନ୍, ଯେଉଁ 149 ରନ୍ କଲେ, ତା ଫଳରେ ଇଣ୍ଡିଆ ମ୍ୟାଚ୍କୁ ଅଛି। କିନ୍ତୁ ସେ କଥାକୁ ଆରପଟେ ବି ଦେଖିବାକୁ ପଡ଼ିବ, କେବଳ ବିରାଟ କୋହଲି ଖେଳିଲେ ହେବନି, କ୍ରିକେଟ ଗୋଟେ ଟିମ୍ ଗେମ୍। ଯେମିତି ଆରପଟେ କାଲି ଆପଣ ଦେଖିଥିବେ, ଅଜିଙ୍କ୍ୟ ରାହାନେ ଆଉଟ୍ ହେଲା ପରେ ବିରାଟ କୋହଲି କେମିତି ମନ ଦୁଃଖ କରୁଥିଲେ, ତାଙ୍କର ସ୍କ୍ରିନ୍ରେ କେମିତି ରିଆକ୍ସନ୍ ଆସୁଥିଲା, ଅଶ୍ୱିନୀ ଆଉଟ୍ ହେଲା ପରେ କେମିତି ଲାଗୁଥିଲା। ସୋ ଆରପଟେ ବି ଜଣେ ବ୍ୟାଟ୍ସମ୍ୟାନ୍, ଯେଉଁ ଦୁଇ ଜଣ ଅଛନ୍ତି ଆପଣଙ୍କର, ଯେଉଁ ଆଉ ଚାରି ଜଣ ରହିବେ, ତାଙ୍କ ଭିତରୁ ବି ମିନିମମ୍ ଦୁଇ ଜଣ ଖଣ୍ଡ ବ୍ୟାଟ୍ସମ୍ୟାନ୍କୁ ପାଖାପାଖି 20 ପ୍ଲସ୍ର ଯେଉଁମାନେ ଆସିବେ ଖେଳିବା ପାଇଁ, ଆପଣଙ୍କର ପାଣ୍ଡିଆ ହୁଅନ୍ତୁ, ଇଶାନ୍ତ ଶର୍ମା ହୁଅନ୍ତୁ କିମ୍ବା ଆପଣଙ୍କର ଉମେଶ ଯାଦବ ହୁଅନ୍ତୁ କି ମହମ୍ମଦ ସାମି ହୁଅନ୍ତୁ, କାହାକୁ ନା କାହାକୁ ଏ ଦି ଆଙ୍କ ଭିତରୁ ଦୁଇ ଜଣଙ୍କୁ 20 ଏବଭର ସ୍କୋର କରିବାକୁ ପଡ଼ିବ, ଯଦି ଆରପଟ ଓପନ୍ ହେଇଯାଉଛି, ମାନେ ଯଦି ଆଉଟ୍ ହେଇଯାଉଛନ୍ତି ଆପଣଙ୍କର କାର୍ତ୍ତିକ, ତାହେଲେ ଆର ପଟେ ଯଦି 20 20 30 ରନ୍ ଲେଖା, ଯଦି 15 15 30 କିମ୍ବା 20 20 40 ନହେଲା, ବିରାଟ କୋହଲି ଯଦି ମାନେ 40 କରିବାର ଅର୍ଥ ହେଉଛି ବିରାଟ କୋହଲିଙ୍କୁ 50 60ଟା ବଲ୍ର ଗୋଟେ ମାନେ ମିଳିଯିବ ଗୋଟେ ସ୍ପେସ୍ ଖେଳିବା ପାଇଁ। ଯଦି ସେତିକି ନ ମିଳିଲା ତ ବିରାଟ କୋହଲି ଏକୁଟିଆ ଥିଲେ ବି ଟେଷ୍ଟ ଜିତିବା ଅସମ୍ଭବ ହୋଇପଡ଼ିବ।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଲୋଚନା ଭାଗ ନେଇପାରିବେ। ଆମ ଟିଭି ସ୍କ୍ରିନ୍ରେ ଫୋନ୍ ନମ୍ବର ଆସୁ ଡିସପ୍ଲେ ହେଉଛି, ସେ ନମ୍ବର କଲ୍ କରନ୍ତୁ ଆଉ ଆପଣ ଯାହା ବି ପ୍ରଶ୍ନ ଅଛି କି ଯାହା ବି କହିବାକୁ ଚାହୁଁଛନ୍ତି, ଆପଣ ପଚାରିପାରିବେ। ରୁଦ୍ର, ଯେମିତି ବିରାଟ କଥା କହୁଥିଲେ, ଆପଣ କହୁଥିଲେ ଯେ ବିରାଟ କୋହଲିଙ୍କ ପାଇଁ ଆଜି ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଛୋଟିଆ ଗୋଟେ ସ୍କୋର ଥିଲା ଯାହାକି ଅଛି। କିନ୍ତୁ ଆମେ ଦେଖିବା, ବିରାଟ କୋହଲି ପ୍ରଥମ ଇନିଂସ ଯେମିତି ଶତକ ହାସଲ କଲେ, ଆଉ ଲାଗୁନି ଯେ ବିରାଟ କୋହଲି ଛାଡ଼ିଦେଲେ ଟିମ୍ ଇଣ୍ଡିଆର ସେମିତି କେଉଁ ଖେଳାଳି ବର୍ତ୍ତମାନ ସୁଦ୍ଧା ଟେଷ୍ଟକୁ ସେମିତି ଏନ୍ଜୟ କରୁଛନ୍ତି, ଟେଷ୍ଟ ଖେଳିବା ମୁଡ୍ରେ ଅଛନ୍ତି? କାହିଁକିନା ପ୍ରଥମ ଇନିଂସରେ ଯେଉଁଭଳି ଅବସ୍ଥା, ବର୍ତ୍ତମାନ ସେକେଣ୍ଡ ଇନିଂସ, ଆମେ ପୁରା ବ୍ୟାଟିଂ କଥା କହିବା, ପ୍ରଥମ ଇନିଂସରେ ଯେଉଁଭଳି ଅବସ୍ଥା, ସେକେଣ୍ଡ ଇନିଂସରେ ମଧ୍ୟ ସେଇଭଳି ଅବସ୍ଥା ରହିଛି।
ନାଇଁ, ବିଲକୁଲ ଆପଣଙ୍କର ଟପ୍ ଅର୍ଡର ଜମା କ୍ଲିକ୍ କରୁନି। ପ୍ରଥମ ଦୁଇ ଜଣ ଓପନର ମିନିମମ୍ ଗୋଟେ ବାହାର କଣ୍ଡିସନ ଯଦି ଆପଣଙ୍କୁ 50 60 ରନ୍ ଗୋଟେ ଓପନିଂ ପାର୍ଟନରସିପ୍ ନ ଦେଇପାରିବେ, ତାହେଲେ ବଡ଼ କଷ୍ଟ ହେବ ଗୋଟେ ଏତେ ବଡ଼ ସିରିଜରେ ତିଷ୍ଠି ରହିବା। ବୋଲର ମାନେ ବହୁତ ବଢ଼ିଆ ବୋଲିଂ କରିଛନ୍ତି ଦୁଇଟା ମ୍ୟାଚ୍ରେ, 20 20 ୱିକେଟ୍ ବି କାଢ଼ିଛନ୍ତି, 10 10ଟା ୱିକେଟ୍, 20ଟା ୱିକେଟ୍ କାଢ଼ିଛନ୍ତି ପୁରା ମ୍ୟାଚ୍ରେ। ବ୍ୟାଟ୍ସମ୍ୟାନ୍ ମାନେ କିନ୍ତୁ ଉପରେ ଯେଉଁମାନେ ଖେଳିବା କଥା ଖେଳିପାରନ୍ତି। ଆପଣ ଦେଖନ୍ତୁ, କାଲି ଯେଉଁ 18 ରନ୍ ଗୋଟେ ଛୋଟିଆ ଇନିଂସ ଖେଳିଛନ୍ତି ଦିନେଶ କାର୍ତ୍ତିକ, ସିଏ ଯଦି ଲୋଅର ଅର୍ଡର ସେତିକି ସପୋର୍ଟ ନ ମିଳିଥାନ୍ତା, ହୁଏତ ଅବସ୍ଥା ଏବେ ଆହୁରି ଖରାପ ହୋଇଥାନ୍ତା। ଇଣ୍ଡିଆ 100 ବି କରିପାରିନଥାନ୍ତା, ଆଉ ଗୋଟେ ଦୁଇଟା ୱିକେଟ୍ ଯାଇସାରନ୍ତାଣି। ତେଣୁ ବ୍ୟାଟ୍ସମ୍ୟାନ୍ ମାନଙ୍କର ଆପ୍ଲିକେସନ୍ ନାହିଁ। ଆଜି ଇଣ୍ଟରେଷ୍ଟିଂ କଥା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା କେମିତି ଖେଳିବେ। ତାଙ୍କୁ ଆମେ କହୁଛେ ଅଲରାଉଣ୍ଡର ବୋଲି, ବ୍ୟାଟିଂ ଅଲରାଉଣ୍ଡର, ବୋଲିଂ ଅଲରାଉଣ୍ଡର, କିନ୍ତୁ ସେକେଣ୍ଡ ଇନିଂସରେ ତାଙ୍କୁ ଗୋଟେ ଓଭର ବି ବୋଲିଂ କରିବାକୁ ମିଳିଲାନି। ତେଣୁ ଏଇଭଳିଆ ଜାଗାରେ ତାଙ୍କର ଯଦି ସ୍ପେସିଫିକାଲି ସେଠି ବ୍ୟାଟିଂରେ ରନ୍ ନ କରୁଛନ୍ତି, ତେଣୁ ତାଙ୍କୁ ଦଳରେ ରହିବାର କିଛି ମାନେ ହେବନି। ମାନେ ତେଣୁ ତାଙ୍କୁ ଗୋଟେ କ୍ୱିକ୍ ଫାୟାର ଯଦି 30 ରନ୍ ସେ ଆଜି କରିପାରିଲେ, ଗୋଟେ ଆସିକି 40ଟା କ'ଣ ବଲ୍ରେ ଯଦି 30 ରନ୍ କରିଦେଲେ, ତାହେଲେ ଇଣ୍ଡିଆ ହାତରେ ମ୍ୟାଚ୍ ପଳେଇ ଆସିବ। କିନ୍ତୁ ଡିପେଣ୍ଡ କରୁଛି ସିଏ କେତେବେଳେ ବ୍ୟାଟିଂ କରିବାକୁ ଆସୁଛନ୍ତି, ତାଙ୍କର କ'ଣ ରଣନୀତି ହେଉଛି। ଆଉ ସିଏ ଯଦି ସେମିତି 20ଟା 30ଟା ବଲ୍ ଖେଳିକି 8 9 ରନ୍ କରିକି ଆଉଟ୍ ହେଇଯିବେ, ତାହେଲେ ତାଙ୍କର ଜଷ୍ଟିଫାଏ କରିପାରିବେ ନିଜ ପୋଜିସନକୁ, ଯେଉଁଟାକି ଅନ୍ୟମାନଙ୍କ ସହିତ ହେଇଛି। ଅଜିଙ୍କ୍ୟ ରାହାଣେ କାଲି ଯେଉଁ ଦୁଇଟାଙ୍କ ଗୋଟେ ଲୁଜ୍ ସଟ୍ ଖେଳିକି ଆରମ୍ଭ ହେଲେ, ମାନେ ପ୍ରଥମ ଇନିଂସରେ ବି ଲୁଜ୍ ସଟ୍ରେ ଆଉଟ୍ ହେଇଛନ୍ତି, ଗତ ସେକେଣ୍ଡ ଇନିଂସରେ ବି ଗତକାଲି ଗୋଟେ ଲୁଜ୍ ସଟ୍ରେ ଆଉଟ୍ ହେଲେ। ସୋ ତାଙ୍କ ଭଳିଆ ପ୍ଲେୟାର ଯିଏ ଯାହାଠୁ ଆଶା କରାଯାଏ ଯେ ଯେଉଁମାନେ ସେକେଣ୍ଡ ଇନିଂସରେ ଭଲ ଖେଳନ୍ତି, ଚେତେଶ୍ୱର ପୂଜାରା ଟିମ୍ରେ ନାହାନ୍ତି। ତ ଏଇଭଳିଆ କଣ୍ଡିସନରେ ରାହାଣେଙ୍କଠୁ ବହୁତ କିଛି ଆଶା କରାଯାଉଥିଲା, କିନ୍ତୁ ସିଏ କାଲି ନିରାଶ କଲେ, ମାତ୍ର 2 ରନ୍ କରିକି ଆଉଟ୍ ହେଇଗଲେ। ଆଉ ସେଇ ଯୋଉ
ପୂଜାରାଙ୍କ କଥା ଉଠୁଛି ଯେ ଆମେ ବର୍ତ୍ତମାନ ଦେଖିବା, ଆମେ କହୁଛେ ଟପ୍ ଅର୍ଡର ବର୍ତ୍ତମାନ ଫେଲ୍ ମାରୁଛନ୍ତି, କାହିଁକିନା ଦୁଇଟି ଇନିଂସରେ ବି ଟପ୍ ଅର୍ଡର ଫେଲ୍, କାହିଁକିନା କୌଣସି ବି ଖେଳାଳି ଭଲ ପ୍ରଦର୍ଶନ କରନ୍ତି। ଗୋଟେ ଚାନ୍ସ ରହିଛି କି ଯେ ଆଗାମୀ ଟେଷ୍ଟରେ ପୂଜାରାଙ୍କୁ ହୁଏତ କମ୍ ବ୍ୟାକ୍ କରିପାରନ୍ତି ଟିମ୍କୁ?
ଆଉ ନିଶ୍ଚୟ କରିବା କଥା। ପୂଜାରା ଜଣେ କନସିଷ୍ଟେଣ୍ଟ ପରଫର୍ମର, ସେ ଆଉ ଅନ୍ୟ ଦୁଇଟା ଫର୍ମାଟ
କିନ୍ତୁ ବିଗତ ଦିନରେ ଦେଖିବା, ପୂଜାରାଙ୍କ ପରଫର୍ମାନ୍ସ ଏତେ ଭଲ ନାହିଁ ବୋଧେ।
ନାଇଁ, ଆପଣଙ୍କର ଶିଖର ଧୱନ ବି ନଥିଲା, ଶିଖର ଧୱନଙ୍କର ବି ପରଫର୍ମାନ୍ସ ଏତେ ଭଲ ନଥିଲା ଏଇ ଟେଷ୍ଟକୁ ଆସିବା ପୂର୍ବରୁ।
7ଟା 8ଟି ଟେଷ୍ଟରେ।
ପୂଜାରା କିନ୍ତୁ କନସିଷ୍ଟାଣ୍ଟଲି 3 ନମ୍ବରରେ ଖେଳି ଚାଲିଛନ୍ତି ବାହାରେ। ଆଉ କେବଳ ଏଇ ସିରିଜରେ ଖେଳିବା ପାଇଁ ସିଏ ବିଦେଶରେ ଆସିକି ବସିଛନ୍ତି, କାଉଣ୍ଟି କ୍ରିକେଟ ଖେଳୁଛନ୍ତି ଇଂଲଣ୍ଡରେ ବହୁତ ଦିନ ହେଲା। ସୋ ପୂଜାରାଙ୍କୁ ଚାନ୍ସ ଦିଆଯିବା ଦରକାର। ଯଦି ଆପଣ ପୂଜାରାଙ୍କୁ ଚାନ୍ସ ଏଇ ସିରିଜରେ ନ ଦେବେ, ଦେନ୍ ଟେକ୍ନିକାଲି ସାଉଣ୍ଡ ବ୍ୟାଟ୍ସମ୍ୟାନକୁ, ତାଙ୍କ ପ୍ରତି ଅନ୍ୟାୟ ହେବ। କାରଣ ସେ ଆର ଦୁଇଟା ଫର୍ମାଟ୍ ଜମା ଖେଳୁନାହାନ୍ତି, ଟି20 ଆଉ ୱାନ୍ ଡେ ଖେଳୁନାହାନ୍ତି। ତ ସେଇ ଫର୍ମାଟ୍ରେ ଯଦି ଆପଣଙ୍କର ଜଣେ କେବଳ ନିଜକୁ ଫିଟ୍ ରଖୁଛି ଟେଷ୍ଟ ଖେଳିବା ପାଇଁ, ସୋ ସେ ଗୋଟେ ଚାନ୍ସ ଡିଜର୍ଭ କରୁଛି। ବର୍ତ୍ତମାନ ଯେଉଁଭଳିଆ ମୁରଲୀ ବିଜୟ ଦୁଇଟାଙ୍କ ଇନିଂସ ଖେଳି ଦୁଇଟାଙ୍କ ଇନିଂସରେ ଖରାପ କରିଲେ, ଲୋକେଶ ରାହୁଲ ଙ୍କଠୁ ଆଶା କରାଯାଉଥିଲା ଭଲ, ସିଏ ବି ମାତ୍ର 17-18 ରନ୍ କଲେ ଦୁଇଟା ଇନିଂସରେ।
ପ୍ରଥମ କଲ୍ ଆସିଛି, ଚିଣ୍ଟୁ ଫୁଲବାଣୀରୁ କଲ୍ କରୁଛନ୍ତି। ଚିଣ୍ଟୁ, କ'ଣ କହିବାକୁ ଚାହିଁବେ ଆଜିର ମ୍ୟାଚ୍ ନେଇକି? ଆପଣ କ'ଣ କହିବେ, ଗୋଟେ କର ବା ମର ପରିସ୍ଥିତି, ଗୋଟେ ଏସିଡ୍ ଟେଷ୍ଟ ନିହାତି ବିରାଟ କୋହଲିଙ୍କ ପାଇଁ? ଚିଣ୍ଟୁ, ଶୁଣିପାରୁଛନ୍ତି? ବୋଧେ ଚିଣ୍ଟୁଙ୍କ ସହ ଯୋଗାଯୋଗ ହେଇପାରୁନି। ଭଦ୍ରକ ଅଛନ୍ତି ଚିନ୍ତାମଣି। ଚିନ୍ତାମଣି, କ'ଣ କହିବେ ଆଜି ମ୍ୟାଚ୍ ନେଇ? ଆପଣଙ୍କ ମତ କ'ଣ ରହିଛି? ଚିନ୍ତାମଣି, କୁହନ୍ତୁ। ହୁଏତ ଯୋଗାଯୋଗ ଠିକ୍ସେ ହେଇପାରୁନି। ଯେଉଁଥିରେ ଆମେ କହୁଥିଲେ, ଯେଉଁ ବ୍ୟାଟିଂ କଥା କହୁଛେ, ଅଶ୍ୱିନୀ କାଲି ଗୋଟେ ଜଲ୍ଦି ଆଗୁଆ ଆସିଲେ, ବ୍ୟାଟିଂ କରିବା ପାଇଁ ଆସିଲେ, ଏଇଟା କେତେ ଦୂର ଠିକ୍ ଥିଲା ବିରାଟ କୋହଲିଙ୍କ ନିଷ୍ପତ୍ତି, ନା ତାଙ୍କୁ ପରେ ଆଉ ଟିକେ ବିଳମ୍ବରେ ପଠେଇଲେ ହୁଏତ ଠିକ୍ ହେଇପାରିଥାନ୍ତା?
ନା, ଅଶ୍ୱିନୀଙ୍କୁ ଗୋଟେ ପ୍ରମୋସନ୍ ଦେଇକି ଅଣାହେଲା ତାଙ୍କୁ, କାରଣ ଚାହୁଁଥିଲେ ଯଦି ଅଶ୍ୱିନୀ ଗୋଟେ 30-40 ରନ୍ ଗୋଟେ କ୍ୱିକ୍ ଫାୟାରିଂ ଯଦି ଖେଳି ପାରିଥାନ୍ତେ, ଇଣ୍ଡିଆ ପାଇଁ ଆଉ ଟିକେ ଲାଭ ରହିଥାନ୍ତା। କାରଣ ଯଦି ତା ପୂର୍ବରୁ ଦୁଇ ଜଣ ଯାକ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଉଛନ୍ତି, ଆଉ 70-80 ରନ୍ର ଟାର୍ଗେଟ୍ ରହୁଛି, ଆଉ ଅଶ୍ୱିନୀ ଭଳିଆ ବ୍ୟାଟ୍ସମ୍ୟାନ୍ଠୁ ଆପଣ ସଲିଡ୍ ଡିଫେନ୍ସ କରିକି ଗୋଟେ 20 ଓଭର ମ୍ୟାଚ୍ କାଢ଼ିବେ, ସେଇଟା ଆଶା କରିବା ଟିକେ କଷ୍ଟ। ତେଣୁ ଅଶ୍ୱିନୀଙ୍କୁ ପଠା ହେଇଥିଲା ଉପରେ ପ୍ରମୋସନ୍ କରିକି କିଛି ରନ୍ କାଢ଼ିବା ପାଇଁ। ତ ସେ ଷ୍ଟ୍ରାଟେଜି କାଲି ଅଲମୋଷ୍ଟ ଫେଲ୍ ମାରିଲା। କିନ୍ତୁ ସେ 13 ରନ୍ କଲେ। ଯଦି ଆହୁରି 20 ରନ୍ ଖଣ୍ଡ କରିପାରିଥାନ୍ତା, ଆଡ୍ କରିପାରିଥାନ୍ତା, ତାହେଲେ ନିଶ୍ଚୟ ଇଣ୍ଡିଆକୁ ଫାଇଦା ରଖିଥାନ୍ତା। କିନ୍ତୁ ଏଇଟା ଯେତେବେଳେ ଆପଣଙ୍କର ପ୍ରମୁଖ ବ୍ୟାଟ୍ସମ୍ୟାନ୍, ଯେଉଁଟା ଆପଣ 5 ନମ୍ବର 6 ନମ୍ବର ବ୍ୟାଟ୍ସମ୍ୟାନ୍, ତା ଉପରେ ଯଦି ଆପଣ ଗୋଟେ 7 ନମ୍ବର ବ୍ୟାଟ୍ସମ୍ୟାନକୁ ପଠାଉଛନ୍ତି, ତାମାନେ ତାର ଦୁଇଟା ଅର୍ଥ ଜଣାପଡ଼ୁଛି। ଏକ ତ ଆପଣ ଆଇଦର 7 ନମ୍ବର ବ୍ୟାଟ୍ସମ୍ୟାନ୍ ଉପରେ ଅଧିକ ଭରସା କରୁଛନ୍ତି, ଆପଣଙ୍କର କନଫିଡେନ୍ସ ଅଧିକ ଅଛି,
କାରଣ ସେଇ ମିଡିଲ ଅର୍ଡର ଆଉ ଓପନିଂ ପ୍ରତି ସେତେ ଭରସା ନାହିଁ ତ।
ବାସ୍, କିମ୍ବା ଆପଣଙ୍କର 5 ନମ୍ବର ଆଉ 6 ନମ୍ବର ଯେଉଁମାନେ ଆପଣଙ୍କର ରେଗୁଲାର ଖେଳନ୍ତି, ଯେମିତି ଆପଣଙ୍କର କାଲି ଦିନେଶ କାର୍ତିକ ହଉ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ହଉ, ଆପଣ ତାଙ୍କର ଟେକ୍ନିକ୍ ଉପରେ ଡାଉଟ୍ କରୁଛନ୍ତି। ସୋ ଦୁଇଟା କଥା ହେଇପାରେ ବୋଧ ହୁଏ। ମୋତେ ଲାଗିଲା ଯେହେତୁ ଅଶ୍ୱିନୀ ଭଲ ୱିକେଟ୍ ପାଇଛନ୍ତି ଦୁଇଟା ମ୍ୟାଚ୍ରେ, ଟିକେ ଫିଟ୍ ଅଛନ୍ତି, ପଜିଟିଭ୍ ବି ଥିବେ, ତେଣୁ ତାଙ୍କୁ ଇଣ୍ଟେଣ୍ଟ ରଖାଇ ଉପରକୁ ଅଣା ହେଇଥିଲା। ସେ ଭଲ ସଟ୍ ବି ଖେଳିଥିଲେ। ସେ କମ୍ ସମୟ ଭିତରେ ଯଦି ଆହୁରି ସେ 13 ରନ୍ ନ କରିଥାନ୍ତେ, ଆମେ ଆହୁରି ପଛରେ ଥାନ୍ତେ। କିନ୍ତୁ ସେଟା ଗୋଟେ ପ୍ରୋଲଙ୍ଗଡ କରିବାର ଥିଲା। ଆଉ 20-25 ରନ୍ ଯଦି ସେ କରିପାରିଥାନ୍ତେ, ତାହେଲେ ଆମେ ଆଉ ଟିକେ ବେଟର ପୋଜିସନରେ ଥାନ୍ତେ ଆଜି। ଆଉ ଗୋଟେ ୱିକେଟ୍ ଏକ୍ସଟ୍ରା ଦରକାର ଥିଲା ଇଣ୍ଡିଆକୁ ଆଜି ଦିନ ପାଇଁ।
ତେଣୁ ବର୍ତ୍ତମାନ ଯେଉଁ ମ୍ୟାଚ୍ ଆରମ୍ଭ ହେବ, ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକଙ୍କ ପାଇଁ କେତେ କଷ୍ଟଦାୟକ ହେବ? କାହିଁକିନା ସମସ୍ତଙ୍କର ମ୍ୟାଚ୍ ଯଦି ଦେଖିବା, ବିଗତ ଦିନ ସବୁ ଟେଷ୍ଟକୁ ଭୁଲିଛି, ଆଜି ଗୋଟେ ଟେଷ୍ଟ, କାହିଁକିନା ଗୋଟେ ଦିନ ବାକି ଅଛି। ଆମେ 3 ଦିନ ଟେଷ୍ଟ ଖେଳକୁ ବି ଭୁଲିଯିବା, ଆଜି ଗୋଟେ ଦିନ ସମସ୍ତଙ୍କ ନଜର, କାହିଁ ସେ ଇଂଲଣ୍ଡର ଖେଳାଳିଙ୍କ କଥା ହଉ କିମ୍ବା ଟିମ୍ ଇଣ୍ଡିଆ ଖେଳାଳି, କାହିଁକିନା ଗୋଟିଏ ଦିନ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏପଟେ 5 ରନ୍, ଏପଟେ 84 ରନ୍, ଗୋଟେ ଛୋଟ ସ୍କୋର ଆଉ ଗୋଟେ ଛୋଟ ୱିକେଟ୍ ବି, କାହିଁକିନା ଯେମିତି ଗତକାଲି ଯେମିତି ୱିକେଟ୍ ପଡ଼ିଲା କହିପାରିବା, ଛୋଟ ୱିକେଟ୍ ବି କହିପାରିବା। ତେଣୁ କେତେ ଇମ୍ପୋର୍ଟାଣ୍ଟ ଦିନଙ୍କ ପାଇଁ ହେବ ଆଜି?
ନାଇଁ, ଆପଣ ଦେଖନ୍ତୁ, ଗତକାଲି 87ରେ 7 ବି ଇଂଲଣ୍ଡଙ୍କର ଯାଇଥିଲା ସେକେଣ୍ଡ ଇନିଂସରେ। ତ ସେମାନେ ବି କାଲି ଫମ୍ବଲ ହେଇଥିଲେ, କାରଣ ଯେଉଁଭଳିଆ ସୁଇଙ୍ଗ କରୁଛି ଆଉ ଯେଉଁଭଳିଆ ବଲ୍ ଟର୍ନ ନେଉଛି, ସେଇଟା ବହୁତ ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଉଛି। କିନ୍ତୁ ଯେଉଁମାନଙ୍କର ଟେକ୍ନିକାଲିଟି ବହୁତ ଷ୍ଟ୍ରଙ୍ଗ ଥିବ, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ କାଲି ଆଣ୍ଡରସନକୁ କୋହଲି କେମିତି ଖେଳୁଥିଲେ। କ୍ରିଜ୍ ବାହାରେ ଥିଲେ, ଅଫ୍ ଷ୍ଟମ୍ପ ବାହାର ବଲ୍କୁ ଜମା ଖେଳୁନଥିଲେ, ଯେଉଁଟା ବେଶୀ ୱାଇଡ୍ ଥିଲା। ହାଫ୍ ଭଲି ବଲ୍କୁ ଡ୍ରାଇଭ୍ କରୁଥିଲେ, ସୁଯୋଗ ମିଳିଲା ମାନେ ଡ୍ରାଇଭ୍ କରୁଥିଲେ, ଅପେକ୍ଷା କରୁଥିଲେ ଯେ ସେ ଜାଣିଥିଲେ କେତେବେଳେ ଗୋଟେ ଗୋଟେ ବାଉନ୍ସର ଆସିବ କିମ୍ବା ଗୋଟେ ଗୋଟେ ଅଫ୍ ଲେଗ୍ ଷ୍ଟମ୍ପ ଆସିବ, ଲେଗ୍ରେ ଲେଗ୍ ଷ୍ଟମ୍ପରେ ବଲ୍ ଆସିବ, ଫ୍ଲିକ୍ କରିକି ରନ୍ କରିପାରିବେ। ତ ସେଭଳିଆ ଟେକ୍ନିକାଲି ଆପଣଙ୍କୁ ସାଉଣ୍ଡ ହେବାକୁ ପଡ଼ିବ, ମେଣ୍ଟାଲି ଟଫ୍ ହେବାକୁ ପଡ଼ିବ। ଦେଖନ୍ତୁ ଆପଣଙ୍କର ଷ୍ଟୁଆର୍ଟ ବ୍ରଡ୍ ଆଉ
ଟିକେ ଆଲୋଚନା କରିବା, ଆଉ ଜଣେ କଲ୍ ଆସିଲେଣି, ଦୟାନିଧି ନବରଙ୍ଗପୁର। ଦୟାନିଧି, କ'ଣ କହିବେ, ଆଜିର ମ୍ୟାଚ୍ ନେଇ ଆପଣ କେତେ ଉତ୍ସାହିତ, କ'ଣ ଆଜି ହୋଇପାରେ ମ୍ୟାଚ୍ରେ?
ତ ଇଣ୍ଡିଆ ଜିତିଲା ପରି ଲାଗୁଛି ଆଜ୍ଞା, କାହିଁକି ନା ଆମର ଯୋଉ ବିରାଟ କୋହଲି ଅଛି ନା, 149ରେ ଥିଲେ, ସେ ତ କ୍ରିଜ୍ ଅଛନ୍ତି ଏବେ। ତାକୁ ସାଥ ଦେଲେ ହେଲା ଅନ୍ୟ ବ୍ୟାଟ୍ସମ୍ୟାନ ଯାକ।
ନିହାତି ଆମେ ସେଇ ପୁଣି ଯେଉଁ ଫାର୍ଷ୍ଟ ଇନିଂସ ଯେଉଁଭଳି ଭାବେ ବିରାଟ କୋହଲି ମ୍ୟାଚ୍ ଦେଖିବାକୁ ମିଳିଲା, ସେଇଭଳିଆ ଗୋଟେ ସ୍କୋର ନିହାତି ହେବା ଦରକାର, ସେଇଭଳିଆ ବ୍ୟାଟିଂ ନିହାତି ଦରକାର ଆଜି ସେକେଣ୍ଡ ଇନିଂସରେ। ଆଉ ଜଣେ କଲ୍ ଅଛନ୍ତି ପ୍ରତାପ ଟାଙ୍ଗିର। ପ୍ରତାପ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ ଆପଣ? ପ୍ରତାପ ବାବୁ, କୁହନ୍ତୁ।
ଆଜି ଇଣ୍ଡିଆ ଜିତିବ।
କ'ଣ କହିବେ ଯେ ବିରାଟ ବର୍ତ୍ତମାନ 5ଟି ୱିକେଟ୍ ପଳାଇ ଯାଇଛି, ଆଉ ମାତ୍ର 5ଟି ୱିକେଟ୍, 84 ରନ୍, ଛୋଟ ଗୋଟେ ସ୍କୋର ରହିଛି, କିନ୍ତୁ ଯେମିତି ୱିକେଟ୍ ପଡ଼ୁଛି, ନିହାତି ଆମେ କ'ଣ କହିପାରିବା ଯେ ଆଜି ମ୍ୟାଚ୍କୁ କେତେ କଷ୍ଟଦାୟକ ହେବ ଟିମ୍ ଇଣ୍ଡିଆ ପାଇଁ?
କିଛି ନାହିଁ, ଆରାମସେ ଜିତିବ।
ନିହାତି ସମସ୍ତଙ୍କର ସେଇ ଇଚ୍ଛା, କାହିଁକିନା ଟିମ୍ ଇଣ୍ଡିଆ ଯେମିତି ପ୍ରଦର୍ଶନ କରିଛି, କିନ୍ତୁ ସମସ୍ତଙ୍କର ଯେ ପ୍ରଥମେ କଲ ଯେ ଥିଲେ କି ଦୟାନିଧି, ସେ କହିଲେ ଯେ ବିରାଟ କୋହଲି। ତେଣୁ ଆମେ ନିହାତି ଭାବେ ଆଶା କରିବା ଆଜି ବିରାଟ କୋହଲିଙ୍କର ସେମିତି ଗୋଟେ ଫିଲ୍ଡରେ କମ୍ ସେ କମ୍ ରହିବା ଦରକାର, କାହିଁକିନା ଛୋଟ ସ୍କୋର, 84 ରନ୍ ଛୋଟ ସ୍କୋର, ବିରାଟ କୋହଲି ସେତିକି କରି ଦେଖିବା ଦରକାର ଆଜି।
ଏଣ୍ଡ ପର୍ଯ୍ୟନ୍ତ ରହିବା ଦରକାର ନିଶ୍ଚୟ, କାରଣ ଯେଉଁ ଟେଲ୍ ଆସିବା ପରେ ତାଙ୍କୁ ନେଇକି ଯଦି ଖେଳିବାର କାହାର କାପାସିଟି ଅଛି, ସେ ହେଉଛି ବିରାଟ କୋହଲିଙ୍କର। କାରଣ ସେ ଲାଷ୍ଟରେ ବି ଟେଲ୍କୁ ନେଇକି ପାଖାପାଖି ଲାଷ୍ଟ ତିନିଟା ୱିକେଟ୍ରେ ସେ ପାଖାପାଖି 80-90 ରନ୍ ସ୍କୋର କରିଥିଲେ ଟେଲ୍କୁ ନେଇକି, ଆଉ ଯେଉଁଥିପାଇଁ ହିଁ ମ୍ୟାଚ୍ ଇଣ୍ଡିଆ ପାଖାପାଖି ଆସିଲା, ନହେଲେ ଇଣ୍ଡିଆ ବହୁତ ପଛରେ ଥାନ୍ତା। ତେଣୁ ଟେଲ୍କୁ ନେଇକି ଖେଳିବାକୁ ପଡ଼ିବ। ତାଠୁ ବଡ଼ କଥା ହେଉଛି କେବଳ ବିରାଟ କୋହଲିଙ୍କୁ ଯୋଉ ଅପେକ୍ଷା କଲେ ହେବନି, ଆଉ ଯୋଡ଼େ ଫ୍ୟାକ୍ଟର ବି ଆମେ ଭୁଲି ଯାଉଛେ। ଗୋଟେ ହେଉଛି ଆଦିଲ ରସିଦଙ୍କୁ ଆଣିବ ଇଂଲଣ୍ଡ। ଆଦିଲ ରସିଦକୁ ଏଇଥିପାଇଁ ଆଣିବ ଯେ ଇଂଲଣ୍ଡ ଚାହିଁବ ଯେ ବିରାଟ କୋହଲି ଆଦିଲ ରସିଦଙ୍କ ଜାଗାରେ ନା ଆଦିଲ ରସିଦଙ୍କୁ ଖେଳିକି ଚାନ୍ସ ନିଅନ୍ତୁ ବୋଲି। ତେଣୁ ନିଶ୍ଚୟ ଆଦିଲ ରସିଦଙ୍କ ଫ୍ୟାକ୍ଟର ଟିକେ ରହିବ। ଆଉ ଗୋଟେ ଓଭରକାଷ୍ଟ କଣ୍ଡିସନ୍। ଯଦି ଓଭରକାଷ୍ଟ କଣ୍ଡିସନ୍ ରହୁଛି, ଯେତେବେଳେ ବି ଖରା ପଡ଼େ ସେତେବେଳେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳନ୍ତି, କାରଣ ବଲ୍ ସୁଇଙ୍ଗ କମିଯାଏ। ଯେତେବେଳେ ଓଭରକାଷ୍ଟ ହୁଏ, ମଏଶ୍ଚର ଯେତେବେଳେ ଅଧିକ ରହିବ, ୱିକେଟ୍ ଅଧିକ ମିଳିବାର ଚାନ୍ସ ଅଛି ଇଂଲଣ୍ଡକୁ। ତ ସେଥିରେ ଫ୍ୟାକ୍ଟରକୁ ଟିକେ ମଜାଦାର ରହିବ, ସେମାନେ ବି ମ୍ୟାଚ୍ରେ କିଛି ଭୂମିକା ଗ୍ରହଣ କରିପାରନ୍ତି।
ଆଉ ଗୋଟେ କଥା, ବୋଲିଂ କଥା ଆମେ ଦେଖିବା, ବ୍ୟାଟିଂ କଥା ଆଲୋଚନା, ବୋଲିଂ କଥା ଦେଖିବା। ଇଶାନ୍ତ ଶର୍ମା ଗୋଟେ ବର୍ତ୍ତମାନ ଯେଉଁ ଏଇ ଟେଷ୍ଟରେ ସବୁଠୁ କହିବାକୁ ଗଲେ ଭଲ ବୋଲିଂ କରୁଛନ୍ତି, ଆଉ ଯେମିତି ତାଙ୍କ ପ୍ରଦର୍ଶନ ଥିଲା ତାଠୁ ଭଲ ପ୍ରଦର୍ଶନ କରିବେ, କାହିଁକିନା ଯେଉଁ ଭଳି ମୁହୂର୍ତ୍ତ କରି ଟିମ୍ ଗତି କରୁଥିଲା, ଗୋଟେ ଛୋଟ ସ୍କୋରରେ ବି ଇଂଲଣ୍ଡକୁ ଅଟକିବାରେ ଇଶାନ୍ତ ଶର୍ମାଙ୍କର ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନା, ପାଖାପାଖି 3 ବର୍ଷ ପରେ ଇଶାନ୍ତ ଶର୍ମା ଗୋଟେ 5 ୱିକେଟ୍ ପାଇଛନ୍ତି। ଶ୍ରୀଲଙ୍କା ପାଖରେ ପାଇଥିଲେ 2015ରେ ଶ୍ରୀଲଙ୍କାରେ। ଏବେ ବହୁତ ଦିନ ପରେ, 3 ବର୍ଷ ପରେ ପାଖାପାଖି ଇଂଲଣ୍ଡ ପାଖରେ ପାଇଛନ୍ତି ଇଂଲଣ୍ଡରେ। ଆଉ ସେଟା 5 ୱିକେଟ୍ ଗୋଟେ ଯେମିତି ସବୁ ବୋଲର, ଗୋଟେ ବ୍ୟାଟ୍ସମ୍ୟାନ୍ ଯେମିତି ସେଞ୍ଚୁରୀ କଲେ ଖୁସି ପାଏ, ସେମିତି ଗୋଟେ ବୋଲରଟେ 5 ୱିକେଟ୍ ପାଇଲେ ସେମିତି ଖୁସି ପାଏ। ତେଣୁ ଇଶାନ୍ତ ଶର୍ମା ଟ୍ୟାଲେଣ୍ଟ ଅଛି। ସେ ଡେକ୍ରେ ମାନେ ସିମ୍ଟାକୁ ଭଲ ଭାବେ ଡେକ୍ରେ ହିଟ୍ କରନ୍ତି ଆଉ ଦୁଇପଟେ ମୁଭମେଣ୍ଟ ବି ଆଣନ୍ତି, ମାନେ ଇନ୍ ସୁଇଙ୍ଗିଂ ଆଉ ଆଉଟ୍ ସୁଇଙ୍ଗିଂ ଅଛି, ଦୁଇଟାଙ୍କ ତାଙ୍କର ବଲ୍ ଡେଲିଭରି ଅଛି। ବହୁତ ପରିଶ୍ରମ ବି କରୁଛନ୍ତି। ଗୋଟେ କ୍ୟାରିୟର ଗୋଟେ ଏମିତି ଏଜ୍ରେ ଷ୍ଟେଜ୍ରେ ପହଞ୍ଚିଲେଣି, ଯିଏ ସବୁ ଯିଏ ଯେଉଁ ଯେ ଅନ୍ୟମାନେ ଦେଖିଛନ୍ତି ଅନ୍ୟ ବଡ଼ ବଡ଼ ବୋଲର ଆଉ ସାଥୀ ଖେଳାଳିମାନଙ୍କୁ ଭିନ୍ନ ଭିନ୍ନ ପରିବେଶରେ ଖେଳିବାର, ଆଉ ତାଙ୍କଠୁ ଆଶା ବି କରାଯାଏ ଯେ ସେଇଭଳିଆ ଯେତେବେଳେ ଇଣ୍ଡିଆ ବାହାର ଓଭରସିଜ୍ ଟୁର୍ କରୁଛି, ସିଏ ଗୋଟେ ଫ୍ରଣ୍ଟ ଲାଇନ୍ ବୋଲର ହିସାବରେ ଲିଡ୍ ନେବା ଦରକାର।
ନିହାତି। ସତ୍ୟଜିତ ଯାଜପୁର। ସତ୍ୟଜିତ, କ'ଣ କହିବେ ଆଜିର ମ୍ୟାଚ୍ ନେଇକି?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଆଜିର ମ୍ୟାଚରେ ନିହାତି ବିରାଟ କୋହଲିଙ୍କ ସପକ୍ଷରେ ହିଁ ରହିବ, ମୁଁ ଯାହା ଅନୁମାନ କରୁଛି। ଏବଂ ମୋ ମତ ଅନୁସାରେ ଯଦି ଗୋଟେ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ, ସେଭଳି ଭାବରେ ଯଦି ହାର୍ଡଲି ପ୍ରାକ୍ଟିସ ଇଣ୍ଡିଆ ଯଦି କରିଥିବ, ନିହାତି ୱିନ୍ କରିବ, ଏଥିରେ କିଛି କଥା ନାହିଁ। ତେଣୁ ଆମେ ଖାଲି ମୁଁ ୱିଶ କରିବି କି ଆଜିର ଦିନରେ ଇଣ୍ଡିଆ ହିଁ ଜିତୁ ଆଉ ବିରାଟ କୋହଲି ଏବଂ ସେ ଯଦି ରହିଲେ ନିହାତି ଇଣ୍ଡିଆ ୱିନ୍ କରିବ ବୋଲି ମୁଁ ଆଶା ବାନ୍ଧିବି।
ନିହାତି ଭାବରେ କଷ୍ଟ କରିବା ଦରକାର, କାହିଁକିନା ଆଜିର ମ୍ୟାଚ୍ ନିହାତି ଭାବରେ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ ବିରାଟ କୋହଲିଙ୍କ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାହିଁକିନା ମାତ୍ର ଛୋଟ ସ୍କୋର ଅଛି, 84 ରନ୍ ଅଛି, କିନ୍ତୁ ଯଦି କ୍ରିଜ୍ରେ ଯେଉଁ ତିଷ୍ଠି ହେଉଛି, ବିରାଟ କୋହଲି ହେଉଛନ୍ତି, ତାହେଲେ ନିହାତି ଭାବରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିପାରିବ। ଆମେ ଈଶାନ୍ତ ଶର୍ମାଙ୍କ କଥା କହୁଥିଲେ, ଯେମିତି ଏ ପ୍ରଦର୍ଶନ କଲେ ଗୋଟେ, ଏଇ ପ୍ରଦର୍ଶନ ଆଗକୁ ତାଙ୍କ ଉପରେ କେତେ ଇମ୍ପାକ୍ଟ ପକାଇବ? କାହିଁକିନା ଆଗକୁ ଅଛି ୱାର୍ଲଡ କପ୍ ଅଛି, ହୁଏତ ଈଶାନ୍ତ ଶର୍ମାକୁ ଏଇଥିରୁ ହିଁ ୱାର୍ଲଡ କପ୍କୁ ସିଲେକ୍ସନ କରାଯାଇପାରେ।
ନାଇଁ, ୱାର୍ଲଡ କପ୍ ଗୋଟେ ଲମ୍ବା ସମୟ ଅଛି। ୱାର୍ଲଡ କପ୍ଟା ଏବେ ବିଚାର ପରିସର ଆସୁନଥିବ। ମେନ୍ କଥା ହେଉଛି ଇଣ୍ଡିଆ ଏଇ ଯେଉଁ ସିରିଜ୍ ଖେଳିବ ନେକ୍ସଟ 6 ସପ୍ତାହ ଭିତରେ, ପାଞ୍ଚଟା ଯେଉଁ ଟେଷ୍ଟ ଖେଳିବ, ସେଥିରେ ସବୁଯାକ ପ୍ଲେୟାର ମାନେ ମ୍ୟାଚ୍ ଫିଟ୍ ରହିବାଟା ବହୁତ ଦରକାର। ସେ ମ୍ୟାଚ୍ ଫିଟ୍ଟା କେମିତି ରହିପାରୁଛନ୍ତି ପ୍ଲେୟାର, ସେଇଟା ଦେଖିବାର ଅଛି। କାରଣ ଏ ଯେଉଁ ଲମ୍ବା ସିରିଜ୍ ବେଳେ ଯଦି ବୋଲର ମାନେ ମ୍ୟାଚ୍ ଫିଟ୍ ନ ରହିଲେ, ମେନ୍ ଲାଇନ୍ ବୋଲର ଆପଣଙ୍କର, କାଲି ଦେଖନ୍ତୁ ମାନେ ଉମେଶ ଯାଦବଙ୍କର ବୋଲିଂ ସେତେ ଭଲ ଯାଇନି। ତେଣୁ ଈଶାନ୍ତ ଶର୍ମା, ମହମ୍ମଦ ସାମି ସେ ପ୍ରକାର ସୁଇଙ୍ଗ ପାଉନଥିଲେ ସିରିଜରେ ମୁଁ ଦେଖିଲି। ତେଣୁ ତିନି ଜଣ ଯାକ ପ୍ଲେୟାର ବର୍ତ୍ତମାନ ପାଇଁ ମ୍ୟାଚ୍ ଫିଟ୍ ରହିବା ଦରକାର ଆଉ ନିଜର ପରଫର୍ମାନ୍ସକୁ ଏନ୍ଜୟ କରିବା ଦରକାର ଯଦି ଇଣ୍ଡିଆ ସିରିଜ୍ ଜିତିବାକୁ ଚାହୁଁଛି। କାରଣ ବିର୍ମିଂହାମ ପରେ ବି ଇଣ୍ଡିଆକୁ ଆହୁରି, ଏଜବାଷ୍ଟନ ପରେ ବି ଇଣ୍ଡିଆକୁ ଆହୁରି ଚାରିଟା ୱାନ୍ ଟେଷ୍ଟ ଖେଳିବାର ଅଛି। ଆଉ ସିରିଜ୍ ଏଇଠି ସରିଯାଉନି, ସିରିଜ୍ ଏଇଠୁ ମାନେ ଆରମ୍ଭ ମାତ୍ର। ତେଣୁ ଆପଣଙ୍କ ଇଣ୍ଡିଆ ପାଖରେ ବାଉନ୍ସ ବ୍ୟାକ୍ କରିବା ପାଇଁ ବି ସ୍କୋପ୍ ରହିବ ଯଦି ଇଣ୍ଡିଆ ଆଜି ହାରିଯାଉଛି। ତେଣୁ ତା ପାଇଁ ଏ ଯେଉଁ ତିନି ଜଣ ଯାକ ମେନ୍ ଲାଇନ୍ ବୋଲର, ଏମାନେ ଫର୍ମ ରହିବା ନିହାତି ଦରକାର।
ନିହାତି। ଆଉ ଜଣେ ଅଛନ୍ତି କଲର, ସୁନ୍ଦରଗଡ଼ରୁ ମନୋଜ ଫୋନ୍ କରୁଛନ୍ତି। ମନୋଜ, କ'ଣ କହିବେ ଆଜିର ମ୍ୟାଚ୍ ନେଇ? କ'ଣ କହିବେ, ଆପଣଙ୍କ ମତ କ'ଣ ରହୁଛି?
ଆଜି ବହୁତ କଣ୍ଟେଷ୍ଟ ହବ ମ୍ୟାଚ୍ ଦେଖିବାକୁ। ମାନେ ଇଣ୍ଡିଆକୁ ମାନେ ଜିତିବାଟା ସେତିକିଟା ସହଜ ହବନି, କାହିଁକିନା ସେ ପିଚଟା କାଲି ମୁଁ ମ୍ୟାଚ୍ ଦେଖୁଥିଲି, ପିଚଟା ଯେତିକି ମାନେ ଖେଲୁଥିଲା, ମୁଭ୍ କରୁଥିଲା, ସେତେଟା ସହଜ ହବନି। ତଥାପି ମୁଁ ମାନେ ଏଇ କଣ୍ଟେଷ୍ଟ ମ୍ୟାଚ୍, ଏଇଗୁଡ଼ା କଣ୍ଟେଷ୍ଟ ମ୍ୟାଚ୍ ଦେଖିବାକୁ ମାନେ ସେଇ ମାନେ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଆଶା କରୁଛି କି ଇଣ୍ଡିଆ ନିଶ୍ଚିତ ଭାବରେ ମାନେ ବିଜୟ ଲାଭ କରିବ ବୋଲି ଆଶା କରୁଛି।
ନିହାତି ଆମେ ସମସ୍ତେ ଯେହେତୁ ଭାରତୀୟ, ଆମେ ସମସ୍ତେ ଆଶା କରିବା ଯେ ଟିମ୍ ଇଣ୍ଡିଆ ବିଜୟ ହାସଲ କରୁ, କାହିଁକିନା ଛୋଟ ସ୍କୋର ଅଛି, ଟିମ୍ ଇଣ୍ଡିଆ ସହଜରେ ବିଜୟ ହାସଲ କରୁ, ଏହା ସମସ୍ତେ ଆମେ ଆଶା କରିବା। ଧର ଆମେ ବୋଲିଂ କଥା କହୁଥିଲେ ଯେ ଆମେ ଦେଖିବା ଯେ ଏଇ ସିରିଜରେ ଈଶାନ୍ତ ଶର୍ମା ଚଳିଲେ, ଆପଣ ଯେମିତି କହିଲେ ଅଲଗା କୌଣସି ବୋଲର ସେମିତି ଭଲ ପ୍ରଦର୍ଶନ କରିନାହାନ୍ତି। ଭୁବନେଶ୍ୱର କୁମାରକୁ ଯେ ବାହାରେ ଅଛନ୍ତି, ତାଙ୍କୁ ଚାନ୍ସ କିଛି ମିଳିପାରେ କି ଆଗାମୀ ଯେହେତୁ ସେ ଯେଉଁ ମ୍ୟାଚ୍ରେ?
ଡିପେଣ୍ଡ କରୁଛି। ନେକ୍ସଟ ମ୍ୟାଚ୍ରେ ଡ୍ରାୟର ପାର୍ଟକୁ ଯିବା ଆମେ, ସେଠି ଆଉ ଟିକେ ପିଚ୍ ଫ୍ଲାଟ୍ ରହିବ, ମେ ବି ଡକାଯାଇପାରେ। ସ୍ପିନର ବି ଇନଭଲ୍ଭ ହେଇପାରନ୍ତି। କୁଲଦୀପ ଯାଦବ ଭଳିଆ ପ୍ଲେୟାର ସ୍ପିନର ଭଲ ବସୁଛନ୍ତି, ଯିଏ ଟି20ରେ ବଢ଼ିଆ ପ୍ରଦର୍ଶନ କରିଥିଲେ, ୱାନ୍ ଡେରେ ବି ଭଲ ପ୍ରଦର୍ଶନ କରିଥିଲେ। ତେଣୁ କୁଲଦୀପ ଯାଦବଙ୍କୁ ବି ଟିମ୍କୁ ଅଣାଯାଇପାରେ। ପରିବର୍ତ୍ତନ ତ ହେବ, କିନ୍ତୁ ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ହାର୍ଦ୍ଦିକ ପାଣ୍ଡ୍ୟା ବି ବାହାରେ ବସିପାରନ୍ତି, ତାଙ୍କର ପରଫର୍ମାନ୍ସ ଏତେ ଭଲ ନାହିଁ। ସେ ତିନିଟା ଫର୍ମାଟ୍ ଖେଳୁଛନ୍ତି, ଏତେ ମ୍ୟାଚ୍ ଖେଳିଲା ପରେ ବି ଯଦି ଆଜି କିଛି ଭଲ ନ କରିବେ, ତେଣୁ ତାଙ୍କୁ ଟିମ୍ରେ ବାହାରେ ବସିବାକୁ ପଡ଼ିପାରେ। ସୋ ଫ୍ୟାକ୍ଟର ବହୁତ ଅଛି। ତେଣୁ ନେକ୍ସଟ ମ୍ୟାଚ୍ରେ କ'ଣ ହେବ, ଇଣ୍ଡିଆ ସ୍ଥିତି କ'ଣ ହେବ, ସେଟା ସେଇଦିନ ଡିସ୍କସନ୍ କଲେ ହିଁ ବେଟର୍ ହେବ, ଜଣାପଡ଼ିବ ଆକ୍ଚୁଆଲି ସ୍ଥିତି କ'ଣ ମ୍ୟାଚ୍ର।
ବରଗଡ଼ରୁ ସୁଜିତ ଫୋନ୍ କରୁଛନ୍ତି। ସୁଜିତ, କ'ଣ କହିବେ ଆଜି ମ୍ୟାଚ୍ ନେଇ? କ'ଣ କହିବେ, ଆପଣଙ୍କ ମତ କ'ଣ ରହୁଛି?
ହଁ ସାର୍, ଆଜି ତ ମ୍ୟାଚ୍ ଜିତିବ। ଆଜି ମ୍ୟାଚ୍ ଜିତିବ, ଲେକିନ ଆମର ଯୋଉ ପେସ୍ ବୋଲର ଚାରିଟା ଖେଲା ଯାଉଛି, ପେସ୍ ବୋଲର ଯୋଉ ଚାରିଟା ଖେଲା ଯାଉଛି, ସେ ଚାରିଟା ନ ଖେଲେ କଣ ତିନିଟା ଖେଲେ, ସ୍ପିନର ତିନିଟା ଖେଳିଲେ ଭଲ ହୁଅନ୍ତାନି?
ବାସ୍, ଆମେ ଯେଉଁ କଥା ଆଲୋଚନା କରୁଥିଲେ ବୋଲିଂ।
ସ୍ପିନର ଦେଖନ୍ତୁ, ଇଂଲଣ୍ଡ ପିଚ୍ରେ ଯେଉଁ ଟର୍ନ ଆଉ ସୁଇଙ୍ଗ ମିଳେ, ସ୍ପିନରଙ୍କୁ ସେ ଟର୍ନ ଆଉ ସୁଇଙ୍ଗ ମିଳିବନି ଯେଉଁଟା ପେସ୍ ବୋଲରଙ୍କୁ ମିଳୁଛି। ଆଉ ତାଙ୍କର ଦେଖନ୍ତୁ, ଗୋଟିଏ ସ୍ପିନର ଖେଳୁଛନ୍ତି ଆଦିଲ ରସିଦ। ସେମାନେ ମୋଇନ ଅଲିକୁ ଯଦି ଖେଳେଇବେ, ତାଙ୍କର ଗୋଟେ କାହାକୁ ବସେଇବାକୁ ପଡ଼ିବ। ମେ ବି ମଲାନ ବସିବେ, ନେକ୍ସଟ ମ୍ୟାଚ୍ରେ ମୋଇନ ଅଲି ଖେଳିବେ। ତେଣୁ ଦୁଇଟା ସ୍ପିନର ଇଂଲିଶ କଣ୍ଡିସନରେ ଖେଳିବା ଟିକେ କଷ୍ଟ। ସୋ ସେମାନେ ସେଇ 3-1 କମ୍ବିନେସନ୍ ଇଣ୍ଡିଆ ସବୁବେଳେ ଖେଳିବାକୁ ଭଲ ପାଏ। ଇଣ୍ଡିଆ ଟିକେ ବ୍ୟାଟିଂ ଏକ୍ସଟ୍ରା ରଖନ୍ତି। ସୋ ତେଣୁ ସେ 3-1 କମ୍ବିନେସନ୍ ଇଣ୍ଡିଆ ଖେଳିବ ଗୋଟେ, ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଏକ୍ସଟ୍ରା ବୋଲିଂ କରୁଛନ୍ତି, ତେଣୁ ସେ 3-1ରେ ଖେଳିବ। ହୁଏତ 3-2ରେ ଯଦି ଖେଳିବ, ଯେଉଁ ଜାଗାରେ ଧରାଯାଉ ଏଜବାଷ୍ଟନରେ ଯେଉଁ ଆପଣଙ୍କ ବିର୍ମିଂହାମରେ ଯେଉଁ ନେକ୍ସଟ ହେବ ମ୍ୟାଚ୍, ସେଇଠି ବଲ୍ ଟିକେ ଡ୍ରାୟର ମିଳିଲେ, ଟିକେ ଟର୍ନ ମିଳେ, ତାହେଲେ ଗୋଟେ ସ୍ପିନର ବି ଖେଳି ପାରନ୍ତି। କିନ୍ତୁ ଇଂଲଣ୍ଡ ପରିପ୍ରେକ୍ଷୀରେ ବୋଧେ 3-1 କମ୍ବିନେସନ୍ ବେଟର ବର୍ତ୍ତମାନ ପାଇଁ।
ହଁ, ବର୍ତ୍ତମାନ ପାଇଁ ଯେଉଁ ଇଂଲଣ୍ଡ ପାଇଁ ଆଉ ମାତ୍ର ପାଞ୍ଚଟି ୱିକେଟ୍, ଇଂଲଣ୍ଡ ଟିମ୍ ପାଇଁ କେତେ ଏଇଟା ଆଜିର ମାନେ ଯେ ଆଉ କ'ଣ ସେ ରଣନୀତି ଆପଣ ଭାବୁଛନ୍ତି କରିଥିବ?
ନା, ଇଂଲଣ୍ଡ ନିଶ୍ଚୟ, ଯେମିତି ମୁଁ କହିଲି, ମୂଳରୁ କହୁଥିଲି, ଇଂଲଣ୍ଡ ଚାହିଁବ ଅଲ୍ ଆଉଟ୍ ଖେଳିବା ପାଇଁ, କାରଣ ସେ 30 ଓଭରରେ ହିଁ ମ୍ୟାଚ୍ ସରିବ, ସେ ଇଣ୍ଡିଆ ଜିତୁ କିମ୍ବା ଇଂଲଣ୍ଡ ଜିତୁ। ତେଣୁ ସେମାନେ ବୋଧ ହୁଏ ପ୍ରଥମ 4 କିମ୍ବା 6 ଓଭର ଯିବେ ୱିଥ୍ ସ୍ପେଶାଲାଇଜ
ପୁରା ଇଂଲଣ୍ଡ ବୋଲିଂ ଲାଇନଟା ଦେଖିବା ଆମେ ବର୍ତ୍ତମାନ, ଯଦି ଭଲ ବୋଲିଂ କରୁଛନ୍ତି ଆଉ ଯେମିତି କାଲି ଯୋଉ ଫଟାଫଟ ୱିକେଟ୍ ପଡ଼ିଲା, ତେଣୁ ନିହାତି ଭାବେ ଆଜି ସେମିତି ଚାହିଁବେ, ଯଦି ସକାଳୁ ମ୍ୟାଚ୍ ଆରମ୍ଭ ହେବ, ନିହାତି ଭାବେ ସେମାନେ ଚାହିଁବେ ଯେ ସେମିତି ଗୋଟେ ଭଲ ପ୍ରଦର୍ଶନ।
ବୋଲର ବି ଅଛନ୍ତି ନା ସେଇଭଳିଆ, ତାଙ୍କ 900 ୱିକେଟ୍ ନେଇଛନ୍ତି। ଆପଣ ଦେଖିବେ ବ୍ରଡ୍ ଆଉ ମିଶିକି 900 ୱିକେଟ୍ ନେଇଛନ୍ତି। ଆପଣଙ୍କର ବେନ୍ ଷ୍ଟୋକ୍ସ ଅଛନ୍ତି, ତଳେ କୁରାନ ଅଛନ୍ତି। ତେଣୁ ତାଙ୍କର ବୋଲର ଅପସନ୍ ଅଭାବ ନାହିଁ। ସେମାନେ ଆଦିଲ ରସିଦ ବି ଭଲ ବୋଲିଂ କରୁଛନ୍ତି ଇଣ୍ଡିଆ, ତାଙ୍କୁ ବି ଆଣିବେ। ସୋ ମୋତେ ଲାଗୁଛି ପ୍ରଥମ 6 ଓଭର ସେମାନେ ପେସ୍ ଆଟାକ୍ରେ ଯିବେ ଆଉ ତାପରେ ସେମାନେ ଆଦିଲ ରସିଦକୁ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି ଆଜ୍ ଏ ଚେଞ୍ଜ ବୋଲର। ତେଣୁ ବହୁତ ଡିପେଣ୍ଡ କରିବ ଆଜି ପ୍ରଥମ 10-12 ଓଭର ଇଣ୍ଡିଆ କେମିତି ଖେଳୁଛି କିମ୍ବା ଇଂଲଣ୍ଡ କେମିତି ଇଣ୍ଡିଆକୁ ଅଟକାଉଛି। ଆଉ ଯଦି ସେମାନେ ଚାହିଁବେ ଯେ ବହୁତ ଟାଇଟ୍ ରଖିବା ପାଇଁ, ଇନଫିଲ୍ଡରେ ବେଶୀ ରନ୍ ନ ଦେବା ପାଇଁ, ଡିଫିକଲ୍ଟ ହେବ ଇଣ୍ଡିଆ ପାଇଁ ବି ପ୍ରଥମ 10-12 ଓଭର ନିଶ୍ଚୟ।
ଆଉ ଜଣେ ଅଛନ୍ତି ଉତ୍ତମ, ଗଞ୍ଜାମ ଫୋନ୍ କରୁଛନ୍ତି। ଉତ୍ତମ ବାବୁ, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ସାର୍ ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଆମର ଭଲ ଭାବେ ବ୍ୟାଟିଂ କରିବେ, ତାହେଲେ ଆମେ ନିଶ୍ଚିତ ଭାବେ ୱିନ୍ କରିପାରିବା। ଆଉ ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଖେଳ ରହୁଛି।
ବର୍ତ୍ତମାନ କ୍ରିଜରେ ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକ। ଆମେ ସେତେ ବାଟ ଯିବାନି, ଆମେ ଚାହିଁବା ଯେ ବିରାଟ କୋହଲି, ଦିନେଶ କାର୍ତ୍ତିକ ମ୍ୟାଚ୍ ଫିନିଶ କରି ଯାଆନ୍ତୁ।
ହଁ, ଦେଖନ୍ତୁ, ତାଙ୍କର ପକ୍ଷରୁ ପ୍ରଥମେ 10 ଓଭର ଆମେ ଯଦି ଜଗି ଖେଳିବା, ମାନେ ଡିଫେନ୍ସ କରି ଷ୍ଟାଇଲରେ ଖେଳିବା, ୱିକେଟ ନ ଦେବା ପ୍ରଥମ 10 ଓଭର, ତାହେଲେ ଆମର ନିଶ୍ଚିତ ଭାବେ ବିରାଟ ଏବଂ ଦିନେଶ କାର୍ତ୍ତିକ ଚାର୍ଜ ଆରମ୍ଭ କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ।
ପାଣ୍ଡ୍ୟାଙ୍କ ଉପରେ ନଜର ରହିବ। ଯେମିତି କହିଲେ, ବିଲକୁଲ ଠିକ୍ କହିଲେ, କି ଫ୍ୟାକ୍ଟର ପାଣ୍ଡ୍ୟା। ସେ ଯଦି ଆଜି 10 ଓଭର ବ୍ୟାଟିଂ ନ କରୁଛନ୍ତି, 60-70 ବଲ୍ ଖେଳିବେ ଆଉ ଯଦି 30-35 ରନ୍ କଲେ ଇଣ୍ଡିଆ ଗୋଟେ, କାରଣ ସେ ବେଶୀ ବଲ୍ ଡଟ୍ ଖେଳିବାକୁ ଭଲ ପାଆନ୍ତିନି। ଯେହେତୁ ତାଙ୍କର ପାଖରେ ବହୁତ ରେଞ୍ଜ ଅଫ୍ ସଟ୍ସ ଅଛି ଆଉ ପାୱାରଫୁଲ୍ ହିଟ୍ସ ଲଗେଇ ପାରନ୍ତି ୱିକେଟର ଚାରିପଟକୁ। ତେଣୁ ସେ ଚାହିଁବେ ଯେ ତାଙ୍କୁ 60ଟା ବଲ୍ ଖେଳିଲା ମାନେ ସେ ନିଶ୍ଚୟ 30-35 ରନ୍ କରିଦେବେ। ସେ 60 ବଲ୍ ଖେଳିକି 10 କିମ୍ବା 12 କରିବା ପ୍ଲେୟାର ନୁହନ୍ତି। ସେ 60-65 ବଲ୍ ଖେଳିଲା ମାନେ ନିଶ୍ଚୟ ସେ 30-35 କରିଦେବେ ଆଉ ଇଣ୍ଡିଆ ଗୋଟେ ବଡ଼ ଫାଇଦା ରଖିବ। କିନ୍ତୁ ଯଦି ସିଏ ଫେଲ୍ ହେଉଛନ୍ତି, ତାପରେ ତଳ ଅର୍ଡ଼ର ପୁରା ଏକ୍ସପୋଜ ହେଇଯିବ ଆଉ କୋହଲିଙ୍କ ଉପରେ ଡବଲ ପ୍ରେସର ପଡ଼ିବ। ନିଜେ ବ୍ୟାଟିଂ କରିବେ, ଟେଲ୍ ଏଣ୍ଡରକୁ ନେଇକି ଯିବେ ଆଉ ସେ 84 ରନ୍ଟା ଲାଗିବ ଆପଣଙ୍କୁ 150 ରନ୍ କଲା ଭଳିଆ ସ୍କୋର। ତ ବହୁତ ଚ୍ୟାଲେଞ୍ଜିଂ ହେବ କୋହଲିଙ୍କ ପାଇଁ।
ହଁ, ଗୋଟେ ଦେଖିବା ଯଦି ସେ ଆଜବେଷ୍ଟନର ଇତିହାସ ଦେଖିବା, ବହୁତ ଛୋଟ, ବହୁତ ବହୁତ ଛୋଟ ଛୋଟ ସ୍କୋର ହେଇଛି ଟେଷ୍ଟରେ। ଛୋଟ ସ୍କୋରରେ ହିଁ ଆଉ ମ୍ୟାଚ୍ ଶେଷ ହୋଇଛି। ଆଉ ନିହାତି ଯେହେତୁ ଟିମ୍ ଇଂଲଣ୍ଡର ଘରୋଇ ସିରିଜ୍, ଛୋଟ, ସେ ବହୁତ ତାଙ୍କର ଅଭିଜ୍ଞତା ରହିଛି, ତେଣୁ ନିହାତି ଭାବେ ଟିମ୍ ଇଣ୍ଡିଆକୁ ସେ ହରାଇବାକୁ ଚାହିଁବ। କାହିଁକିନା ଆମେ ଦେଖିବା ଯଦି ଫାର୍ଷ୍ଟ ଇନିଂସ, ସେକେଣ୍ଡ ଇନିଂସ ଦେଖିବା, ବହୁତ ଛୋଟ ସ୍କୋର ହେଇଛି। ତ ଆଜିର ଯେଉଁ ବିଜୟ ଲକ୍ଷ୍ୟ ବି 84 ରନ୍ର ଅଛି। ତେବେ ଯେଉଁ ଇଂଲଣ୍ଡର ପୁରା ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍କୁ ଆପଣ କେମିତି ଦେଖିବେ?
ନାଇଁ, ପୁରା ପୁରା ଜିରୋରୁ ଆରମ୍ଭ କରିବେ ଦୁଇଟାଙ୍କ ଦଳ। ମାନେ ସିଏ ବି ପୁରା ଜିରୋରୁ ଆଉଟ୍, ମାନେ 84 ପର୍ଯ୍ୟନ୍ତ କାଉଣ୍ଟ କରିବେ, ଇଏ ବି 1ରୁ 5 ୱିକେଟ୍ ନେବା ପାଇଁ ଚେଷ୍ଟା କରିବେ। ତେଣୁ ଯାହା ଯାଇଛି ସେଟା ଗତକାଲି ଯାଇଛି। ସୋ ଗତକାଲିର ଫ୍ୟାକ୍ଟରଟା ଆଜି ଉପରେ କିଛି ଫରକ ପଡ଼ିବନି।
ଯେମିତି କହୁଥିଲେ 3 ଦିନ ପୁରା ଭୁଲିଯିବା ଦରକାର, ବର୍ତ୍ତମାନ ଆଜି ଦିନ
ବିଲକୁଲ, 3 ଦିନ ଭୁଲିଯିବେ। ଆଉ ଉଭୟ ଜାଣିଛନ୍ତି ଯେ ସେମାନେ କାହା ପାଖରେ ଆଡଭାଣ୍ଟେଜ ନାହିଁ। ମାନେ ଯଦି ଇଂଲଣ୍ଡ ଭାବୁଥିବ ଯେ ମୁଁ 5 ୱିକେଟ୍ ନେଇଯାଇଛି, ମୋର ତାଙ୍କ ପାଖରେ ଆଉ ମାତ୍ର ଦୁଇ ତିନିଟା ପ୍ଲେୟାର, ମୁଁ 84 ରନ୍ କରେଇଦେବିନି, ତାହେଲେ ସେ ଭୁଲ ଭାବିବ। ଆଉ ଇଣ୍ଡିଆ ଯଦି ଭାବିବ ଯେ ଆମର ବିରାଟ କୋହଲି ଅଛନ୍ତି ବା ଏକୁଟିଆ ସେ ରନ୍ କରିଦେବେ, ଆମର ଅନ୍ୟ ବ୍ୟାଟ୍ସମ୍ୟାନ୍ ଖେଳିଲେ ଚଳିବ, ନ ଖେଳିଲେ ଚଳିବ, ସିଏ ବି ଭୁଲ ଭାବିବେ। ସୋ ସମସ୍ତଙ୍କ ପାଇଁ ଆଜି ଗୋଟେ ଫ୍ରେଶ୍, କାରଣ ପୁରା ଅଧାରେ ହିଁ ମ୍ୟାଚ୍ ଅଛି। କାଲି ଯେ 110 କରିଛନ୍ତି, ଆଜି ପାଖାପାଖି ସେଇ ଅଧା, ଆଉ 80-90 ରନ୍ କରିବାକୁ ଅଛି। ତାଙ୍କର 5ଟା ୱିକେଟ୍ ଦରକାର, ଇଣ୍ଡିଆ ପାଖରେ ସେ 5ଟା ୱିକେଟ୍ ଅଛି। ପୁରା ମାନେ ପୁରା ଗେମ୍ଟା ମିଡିଲରେ ଅଛି। ଆଉ ଟେଷ୍ଟ ମ୍ୟାଚ୍ ପାଇଁ ୟାଠୁ ଭଲ ଆଇଡ଼ିଆଲ କଣ୍ଡିସନ କିଛି ନଥାଏ, ଯୋଉଠି ଆପଣଙ୍କର ଲାଷ୍ଟ ସେସନ୍ ପର୍ଯ୍ୟନ୍ତ ଆପଣ ତିନିଟାଙ୍କ ଅପସନ୍ ଓପନ୍ ଥିବ। ଏତେ ଡ୍ରର ଅପସନ୍ ଓପନ୍ ନାହିଁ, କେବଳ ଦୁଇଟା ଅପସନ୍ ଓପନ୍ ଅଛି, ଇଦର ଇଂଲଣ୍ଡ ଜିତିବ ଅର୍ ଇଣ୍ଡିଆ ଜିତିବ। ତେଣୁ it is difficult ଯେ ଆଉ ଭାରି ଏକ୍ସାଇଟିଂ ବି ହେବ।
ବିଶାଖାପାଟଣାରୁ ନବୀନ କରୁଛନ୍ତି। ନବୀନ, କ'ଣ କହିବେ ଆଜିର ମ୍ୟାଚ୍ ଆପଣଙ୍କ ମତ କ'ଣ ରହୁଛି?
ହଁ ସାର୍, ଆଜି ବିରାଟ କୋହଲିକୁ ଯଦି ଦିନେଶ କାର୍ତ୍ତିକ ଷ୍ଟାଣ୍ଡ ଦେବେ ସାର୍, ବୋଲେ ଇଣ୍ଡିଆଟା ଇଜିଲି ୱିନ୍ କରିବ।
ନିହାତି ଆମେ ଚାହିଁବା ସେ ଆଜି ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକ ମ୍ୟାଚ୍ ଫିନିଶ କରି ଯାଆନ୍ତୁ। ତ ଯେମିତି କଥା ହେଉଥିଲେ, ପ୍ରଥମ ମ୍ୟାଚ୍, ଆହୁରି 20ଟା ମ୍ୟାଚ୍ ବାକି ଅଛି, ଯେ ଆହୁରି 20 5 ଟିକିଆ ମ୍ୟାଚ୍ ବାକି ଅଛି। ତ ଆଜିର ମ୍ୟାଚ୍ ସମସ୍ତେ ଗୋଟେ ଶିକ୍ଷା ଦରକାର, କାହିଁକିନା ଗୋଟେ ଛୋଟ ସ୍କୋର ପାଇଁ ଆଜି 3 ଦିନ ଆମେ ଭୁଲି ଯାଉଛେ, ଗୋଟେ ଦିନ ଏତେ ବଡ଼ ଆମ ସମସ୍ତଙ୍କ ପାଇଁ ହେଇଯାଉଛି। ତେଣୁ ଟିମ୍ ଇଣ୍ଡିଆ ଆଉ ଯେଉଁ ସିରିଜ୍ର ଯେଉଁ ମ୍ୟାଚ୍ ବାକି, ତା ପାଇଁ କ'ଣ କରିବା ଦରକାର? ଆଉ ତାପରେ ଯେଉଁ ଲଗାତାର ଆଉ ଚାରିଟି ପାଞ୍ଚଟି ସିରିଜ୍ ଟିମ୍ ଇଣ୍ଡିଆ ଖେଳିବ, ଇଏ ପାଇଁ ନିହାତି ଗୋଟେ ହୋମୱାର୍କ ବୋଲି ଆମେ କହିପାରିବା ଟିମ୍ ଇଣ୍ଡିଆର।
ନାଇଁ, ବହୁତ ବଡ଼ କଥା। ଇଣ୍ଡିଆ ଗୋଟେ ବାହାର କଣ୍ଟ୍ରିକୁ ଯାଇକି ଗୋଟେ ସିରିଜର ଗୋଟେ ଆରମ୍ଭ ଗୋଟେ ଜିତିବାରୁ କରିବ, ଏଇଟା ବହୁତ ରେୟାରଲି ହୁଏ। ମାନେ ଖାସ କରିକି ସିମିଂ ଟ୍ରାକ୍ରେ, ଯେମିତି ସାଉଥ ଆଫ୍ରିକା, ଇଂଲଣ୍ଡ କିମ୍ବା ଅଷ୍ଟ୍ରେଲିଆରେ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଯିବ, ଜିତିବ ଆଉ 1-0 ଲିଡ଼ିଂ ହେଇକି ନେକ୍ସଟ ମ୍ୟାଚ୍କୁ ଯିବ, ସେମିତି ଇଣ୍ଡିଆ ଭାଗ୍ୟରେ ବହୁତ କମ୍ ସୁଯୋଗ ମିଳିଛି। ତେଣୁ ଆଜି ଯେଉଁ ଜିତିବ ଇଣ୍ଡିଆ, ସେ ଗୋଟେ ଇତିହାସ ତିଆରି କଲା ଭଳିଆ ହେବ।
ଆପଣଙ୍କୁ କ'ଣ ଲାଗୁଛି? ଶେଷ ପ୍ରଶ୍ନ, ଆପଣଙ୍କୁ କ'ଣ ଲାଗୁଛି ଯେ ଆଜିର ମ୍ୟାଚ୍ କେମିତି
ନାଇଁ, ମତେ ଦେଖନ୍ତୁ, it is tie up. ମାନେ ବର୍ତ୍ତମାନ ଇଣ୍ଡିଆ ପକ୍ଷରେ ଅଛି ଆଡଭାଣ୍ଟେଜ because Virat Kohli ଅଛନ୍ତି, ଯେମିତି ଆପଣ କହିଲେ। ବଟ୍ ଯଦି କୋହଲି ଆଉଟ୍ ହେଇଯାଉଛନ୍ତି ବା ଯଦି ଦିନେଶ କାର୍ତ୍ତିକ ପ୍ରଥମେ ଆଉଟ୍ ହେଇଯାଉଛନ୍ତି, ସେଇଟା କେତେ ସେ ତାପରେ ତ କୋହଲି ନେଇକି ଯାଇପାରୁଛନ୍ତି କଥା କହିବ।
ବର୍ତ୍ତମାନ ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକ ମାନେ ୱିକେଟ୍ ନ ଖସିକି କ୍ରିଜ୍ ରହିବା ଦରକାର।
ଯାହା ବି ଯିଏ ବି ଥାଉ, ବିରାଟ କୋହଲି ହୁଅନ୍ତୁ, ଦିନେଶ କାର୍ତ୍ତିକ ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଗୋଟିଏ ଗୋଟିଏ ବଡ଼ ପାର୍ଟନରସିପ୍ ଦରକାର। 40 ରନ୍ ଗୋଟେ, 30 ରନ୍ ଗୋଟେ ପାର୍ଟନରସିପ୍, 30-40 ରନ୍ ଗୋଟେ ପାର୍ଟନରସିପ୍ ବା ଦୁଇଟା 30 ରନ୍ ପାର୍ଟନରସିପ୍ ହେଲେ ଇଣ୍ଡିଆ ହାତକୁ ମ୍ୟାଚ୍ ଆସିଯିବ। କିନ୍ତୁ ସେଇ ଦୁଇଟା ପାର୍ଟନରସିପ୍ କୋଉଠୁ ଆସିବ ଦେଖିବାର ଅଛି, କେତେ ଜଲ୍ଦି ଆସିବ ଦେଖିବାର ଅଛି। ଯଦି ଆପଣ ଲମ୍ବା ଲଗାତାର ଡଟ୍ ବଲ୍ ଖେଳିବେ, ଆଉଟ୍ ହେଇଯିବେ ଆଉ ତାପରେ ବ୍ୟାଟ୍ସମ୍ୟାନ୍ ଆସିବ, ଯେମିତି କାଲି ହେଲା ବିଟୱିନ୍ ୱିକେଟ୍ ନମ୍ବର ଆପଣଙ୍କର 4 ଆଉ 5 ଭିତରେ, ଯେମିତି ହେଲା ଆପଣଙ୍କର ମାତ୍ର 13-14 ରନ୍ ଭିତରେ ଦୁଇଟା ୱିକେଟ୍ ପଡ଼ିଗଲେ, ତ ସେଇଟା ଇଣ୍ଡିଆକୁ ପ୍ରେସରକୁ ନେଇ ଆସିବ। କିନ୍ତୁ ଯଦି ଆପଣଙ୍କର କଞ୍ଜୁକେଟିଭଲି ଗୋଟେ ପାର୍ଟନରସିପ୍ ଦୁଇଟା ତିଆରି ହେଇଯିବ ନେକ୍ସଟ 20-20 ରନ୍, 40, 30-30 ରନ୍, ବା ଯଦି ବିନା ଦିନେଶ କାର୍ତ୍ତିକ ଆଉ କୋହଲିଙ୍କ ଭିତରେ 30 ରନ୍, କୋହଲି ଆଉ ପାଣ୍ଡ୍ୟାଙ୍କ ଭିତରେ 30 ରନ୍, ତାହେଲେ ମ୍ୟାଚ୍ ଇଣ୍ଡିଆ ହାତକୁ ସିରିଜ ମାନେ ପଳେଇ ଆସିବ। କିନ୍ତୁ ସେ ପାର୍ଟନରସିପ୍ଟା ଦେଖିବାର ଅଛି।
ନିହାତି ଭାବରେ ରୁଦ୍ର, ବହୁତ ଧନ୍ୟବାଦ ଆପଣ ବହୁତ ସମୟ କି ଆଜିର ମ୍ୟାଚ୍ ଆଲୋଚନା କଲେ, କ'ଣ ରହିବ ମ୍ୟାଚ୍ ରଣନୀତି ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଦର୍ଶକ ବନ୍ଧୁ, ସେଇ ସମୟକୁ ଅପେକ୍ଷା କଲେ ଆଉ ଅଳ୍ପ ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଯିବ। ଇଂଲଣ୍ଡରେ ସକାଳ ହେବ, ମ୍ୟାଚ୍ ବି ଆରମ୍ଭ ହୋଇଯିବ। ସମସ୍ତଙ୍କ ଯେଉଁ ନଜର ରହିଛି ଆଜିର ମ୍ୟାଚ୍, କାହିଁକିନା ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ମାତ୍ର ଟିମ୍ ଇଣ୍ଡିଆ ପାଇଁ 84 ରନ୍, ଇଂଲଣ୍ଡ ପାଇଁ 5ଟି ୱିକେଟ୍। ତେଣୁ ସମସ୍ତଙ୍କ ନଜର ରହିବ ଯେ ଆଜିର ମ୍ୟାଚ୍ କ'ଣ ହେବ। ଆଉ ଟିମ୍ ଇଣ୍ଡିଆର ଚାହେଁ ଖେଳାଳିମାନେ ହୁଅନ୍ତୁ ବା ଦର୍ଶକମାନେ, ସମସ୍ତେ ଆମେ ଚାହୁଁଛୁ ଯେ ଟିମ୍ ଇଣ୍ଡିଆ ଜିତୁ, କାହିଁକିନା ବିରାଟ କୋହଲି କ୍ରିଜ୍ରେ ଅଛନ୍ତି। କାହିଁକିନା ପ୍ରଥମ ଇନିଂସରେ 149 ରନ୍ରେ ଗୋଟେ ବିରାଟ ସ୍କୋର କରିଥିଲେ, ଶତକ ହାସଲ କରିଥିଲେ ତାଙ୍କ ଜୀବନର ଇଂଲଣ୍ଡରେ ପ୍ରଥମ ଶତକ। ତେଣୁ ନିହାତି ଭାବରେ ସମସ୍ତଙ୍କ ଆଶା ରହିଛି ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକ କ୍ରିଜ୍ ଅଛନ୍ତି, ଭଲ ପ୍ରଦର୍ଶନ କରିବେ ଆଉ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।